ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆଜି ହେଉଛି ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି। ତ ମୁଁ ତ ବାହାରେ ପୂଜା କରିସାରିଲିଣି। ଫାଷ୍ଟ ତ ସୂର୍ଯ୍ୟକୁ ଅର୍ଘ ଦିଏ, ତାପରେ ମା ବୃନ୍ଦାବତୀଙ୍କର ପୂଜା ସବୁ ସାରିଲା ପରେ ଘର ଭିତରକୁ ଆସିକି ପୂଜା କରୁଥିଲି। ତ ମୋ ପଛପଟେ ମୋ ପୁଅକୁ କହିଲି, ଟିକେ ଭିଡ଼ିଓ ସୁଟ୍ କରିଦେ ବାବା। ତ ସେ କରିଦେଉଥିଲା। ଆଉ ଏଇଠି ମାଆଙ୍କୁ, ମାନେ ସବୁ ଠାକୁରଙ୍କୁ ଗାଧେଇ ପୁଛିକିନା, ମାନେ ଫୁଲ ଚନ୍ଦନ ସିନ୍ଦୁର ଲଗେଇକିନା, ଧୂପ ଦୀପରେ ଆଳତି କରିକି ପଣା ଭୋଗ ଲଗାଉଥିଲି ସମସ୍ତଙ୍କୁ। ଆଉ ବାହାରେ ବି ମୋର ମାନେ ଯେଉଁ କ'ଣ କୁହନ୍ତି, ଯେଉଁ ଠେକି କ'ଣ ବସାନ୍ତି କୁହନ୍ତି ନା, ମୁଁ ବସେଇ ଦେଇଛି। ଆଉ ପବିତ୍ର କ'ଣ କୁହନ୍ତି ନବବର୍ଷ, ଓଡ଼ିଆ ନବବର୍ଷରେ ବହୁତ ସାରା ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କୁ। ତ ଦେଖିପାରୁଥିବେ, ମୋର ଏମିତି ହିଁ ଥିଲା ଆଜିର ଦିନଟା ଷ୍ଟାର୍ଟ କଲି ମୁଁ। ଆଉ ଏଇଟା ଶାଢ଼ୀଟା ସମ୍ବଲପୁରୀ ଶାଢ଼ୀ ମା ମୋତେ ଦେଇଥିଲେ, ଯେଉଁ ଏଇଥର ଆସିଥିଲା, ଯେଉଁ ମୋ ଭଉଣୀ ଆଉ ମୋ ଭାଇ, ମାନେ ମୋ ପୁଅ ଯେଉଁ ଯାଇଥିଲା ନେଇକି ଆସିଥିଲା ଏଇଟା। ତ ମୁଁ ଆଜି ନୂଆ ବର୍ଷ ଭାବିକି ଆଜି ପିନ୍ଧିଥିଲି। ଆଉ ଦେଖିପାରୁଥିବେ, ଏଇଠି ମୋ ଲଡ଼ୁ ଉଠିକିନା, ଆମେ ସମସ୍ତେ ଗାଧୋଇ ସାରିଲୁଣି, କାହିଁକିନା ଟାଇମ୍ ହେଇଛି 8:30। ମୁଁ 5:30ରୁ ଉଠିକି କାମ ସବୁ ସାରିକି, ମୋ ପୁଅ ଆଉ ତା ବାବା ମନ୍ଦିର ଯାଇଥିଲେ। ଆସିଲା ପରେ ଏଇ ଯେଉଁ ପୂଜା କରୁଥିଲି ମୁଁ ଚଉରା ପାଖରେ ନା, ସେ ନଥିଲେ ଦୁଇ ଜଣ, ତ ଏଇଟା ଭିଡ଼ିଓ କରିନଥିଲି। ତ ମୋ ପୁଅକୁ କହିଲି, ଯା ଟିକେ ଭିଡ଼ିଓ ସୁଟ୍ କରିକି ଆଣିଦେବୁ। ଏଇଟା କରିକି ଆସୁଥିଲା। ମୁଁ କିନ୍ତୁ ଠାକୁର ଘରେ ଟାଇମ୍ରେ ପୂଜା କରୁଥିଲି। ତ ଏମିତି ଥିଲା ମୋର ପଣା ସଂକ୍ରାନ୍ତିର ପୂଜା ଚଉରା ପାଖରେ। ଆଉ ଗବ କାଠ, ଗବ ଗଛ ନା କ'ଣ ଯେଉଁ ଡାଳରେ କରନ୍ତି, ସେଇଟା ହଜବେଣ୍ଡ ସକାଳୁ ଭୋରୁ ଉଠିକି ଯାଇକି ଆଣିକି ଆମ୍ବ କଷି, ଆମ୍ବ ଡାଳ ସବୁ ନେଇକି ଆସିଥିଲେ। ଫୁଲ ଆଉ ଲଗା ହେଇଛି, ଦେଖିପାରୁଥିବେ, ବଢ଼ିଆ ସୁନ୍ଦର କରିକି କେତେ ସୁନ୍ଦର ଲାଗୁଛନ୍ତି ମାଆଙ୍କ ପାଖରେ ଏସବୁ ମାନେ ସଜେଇକି ଫୁଲ କରିଥିଲେ, ମାନେ ବହୁତ ଭଲ ଲାଗେ। କାଲି ଆକ୍ଚୁଆଲି ଆମେ ନଥିଲୁ, ନହେଲେ ଚଉରାରେ ଟିକେ କଲର୍ ବି ଦେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଏତିକ ସମୟ ମିଳିଲାନି। ଯାହା ବି ଯେତିକ ହେଇଛି ମାଆଙ୍କର ବହୁତ ତାଙ୍କ ଆଶୀର୍ବାଦରୁ ଏସବୁ ହେଇଛି, ନହେଲେ ଏତିକ ବି କ'ଣ ହେଇପାରେ କି ହେଇ ବି ପାରେନି। ଗୋଟେ ଗୋଟେ ସମୟ ମାନେ ଆର ବର୍ଷ ତ ହେଇପାରିନଥିଲା କୌଣସି ପ୍ରକାରେ, ମାନେ ଏମିତି ଅସୁବିଧା ଥାଏ ଜ୍ୱର, ମାନେ ଘରର ଯିଏ ସବୁ କରେ ଗୃହିଣୀ, ସିଏ ଯଦି ତା'ର ପ୍ରୋବ୍ଲେମ୍ ଥିବ, ସେ କ'ଣ କରିବ? ଯେତେ ବି ଯାହା ବଡ଼ ପୂଜା ପର୍ବ ଥାଉ, କରି ହୁଏନି। ଆଉ ହଜବେଣ୍ଡଙ୍କର ତ କାମ, ତାଙ୍କ କାମରେ ପଳେଇବେ, ଆଉ ପିଲାମାନେ ତ ଛୋଟ, ସେମାନେ ଆଉ କ'ଣ କରିବେ? ତ ସଂକ୍ରାନ୍ତିରେ ଆଜି ଆମର ସ୍ପେଶିଆଲ୍ ଅରୁଆ ଡାଲମା ହେବ। ତ ଏଇଠି ଦେଖିପାରୁଥିବେ, ସକାଳୁ କିନ୍ତୁ ଆଳୁ ଭଜା କରିଥିଲି ମୋ ହଜବେଣ୍ଡ ଖାଇକିନା ଯିବା ପାଇଁ। ତ ଏଇଠି ଭାତ ବନେଇବି, ଅରୁଆ ଭାତ। ତ ଚାଉଳର ମାପ ତ ଜାଣିନି, ଗୋଟେ ତାଟିଆରେ ନେଇଯାଉଛି। ଅରୁଆ ଭାତ ଟିକେ ବସେଇଲେ ବି ବହୁତ ହେବ, ଆଉ ବହୁତ ମାନେ ଟିକେ ହେଲେ ବି ତାକୁ ସମସ୍ତେ ଖାଇଲେ ସରିବନି, ସେମିତି ହୁଏ। ତ ଏଇଠି ଭାବିଲି ଗୋଟେ ତାଟିଆରେ ହେଇଯିବ, ଆଉ ଟିକେ ମୁଠେ ବସେଇଦିଏ କହିକିନା। କିନ୍ତୁ ଭାତ ଆମର ହେଇକିନା ଏଇ ତାଟିଆ ଯେତିକି ଅଛି ନା, ସେଇ ତାଟିଆରେ ସେତିକ ଭାତ ବଳିଥିଲା। ମୁଁ ତାକୁ ରାତିରେ ବି ଖାଇଦେଲି, ନଷ୍ଟ କରିବି କାହିଁକି, ସଂକ୍ରାନ୍ତିଟା ଅରୁଆ ଭାତ କହି ଖାଇଦେଲି। ତ ଏଇଠି ଗୋଟେ ଛୋଟିଆ ପଲିଥିନ୍ରେ ମୁଁ ଟିକେ ରଖିଛି ବାସମତୀ ଚାଉଳ, କେବେ କେବେ କ୍ଷୀରି ବନାଏ। ତ ଦୁଇଟା ଡବା କରିନି ମୁଁ, ଗୋଟେଥିରେ ଅରୁଆ ଚାଉଳ, ସେଇଥିରେ ବାସମତୀ ଚାଉଳ ଟିକେ ରଖିଦେଇଥାଏ। ତ ଏଇଠି ଡାଲମା ପାଇଁ କଖାରୁ ବି କାଟି ମାନେ ଫାଳେ ରଖିଛି। କାଲି ତ ଆମେ ସଣ୍ଡେ ନଥିଲୁ, ଶନିବାର ଦିନ ବି ଡାଲମା ବନେଇଥିଲି। ତ ଡାଲମା ବନେଇଥିଲି, ତ ସେଇଥିର ଅମୃତଭଣ୍ଡା ନୂଆ ପୁରା ଫ୍ରେଶଟା ଗୋଟେ ଥିଲା, ତ ସେଇଟାକୁ କାଟିକି ଫାଳେ ପକେଇଥିଲି, ଆଉ ସେଇଟା ଫାଳେ ଫ୍ରେଶ୍ ପୁରା ଥିଲା, ତ ତାକୁ ମୁଁ କରିବି। ତ ଏଇଠି ଅରୁଆ ଚାଉଳକୁ ଧୋଇ ଦେଉଛି, ତିନି ଚାରି ଥର ଧୋଇଦେବି। ଆଉ ଅରୁଆ ଭାତର ଯେତେବେଳେ କରିବେ, ସେଥିରେ ଟିକେ ଅନ୍ନପୂର୍ଣ୍ଣା ପତ୍ର ହେଲା କିମ୍ବା ତେଜପତ୍ର ଆଉ ଲୁଣ ଟିକେ ପକାଇଦେବେ, ଏତେ ସୁନ୍ଦର ଘର ସାରା ମଗ ମଗକିନା ବାସୁଥାଏ ନା, କେତେ ଭଲ ଲାଗେ ପୁରା, ଯେମିତି ଗୋଟେ କ'ଣ ସତରେ ଜାଣିଯିବେ ଯେ କିଛି ଆଜି ଗୋଟେ ପର୍ବ, ଯିଏ ଯାହା ଘରକୁ ବି ଯିବ। ତ ସେମିତି ବି ଅନ୍ନପୂର୍ଣ୍ଣା ପତ୍ର ତ ନାହିଁ ମୋ ପାଖରେ, ତେଜପତ୍ର ଆଉ ଲୁଣ ପକାଇଦେବି। ତ ଚାଉଳକୁ ଏଠି ଭଲସେ ଧୋଇ ନେଉଛି। ଅରୁଆ ଚାଉଳ ତ ସେ ଭାତର ଯେତିକ ଧୋଉଥିବେ ନା, ସେତିକ ଧଳା ପାଣି ତା'ର ଆସୁଥାଏ। ତ ଧୋଇକି ପୁରା କ୍ଲିନ୍ ହେଲା ପରେ ଆଣିକି ଭାତ ବସେଇବି। ତ ଏଠି ଆଳୁ ଭଜା ଆଉ ମୋର କ୍ଷୀର ବି ସକାଳୁ ଆସିଥିଲା, ତ କ୍ଷୀର ମୋର ପୁରା ଇଏ କରିଦେଇଥିଲି, ଦେଖିପାରୁଥିବେ। ଆଉ ସକାଳୁ ମୁଁ ପଣା ଭୋଗ ଯେଉଁ କରିଥିଲି ଛତୁଆରେ ବେଲ ଟିକେ, କଦଳୀ ଟିକେ, ଦହି ଟିକେ, ଏମିତି ନଡ଼ିଆ ଟିକେ କରିକି ଏମିତି ବନେଇକି ଭଗବାନଙ୍କୁ ଭୋଗ ଲଗେଇ ଦେଇଥିଲି। ଆଉ ଯେଉଁ ଠେକି ବସାନ୍ତି ତାକୁ ତା ଭିତରେ ବି ଦେଇ ଦେଇଥିଲି। ଆଉ ତାପରେ ପଣା ଆଉ ସମସ୍ତେ ଭୋଗ ଟିକେ ଟିକେ ପାଇଲା ପରେ ଆଉ କାହାକୁ ଟାଇମ୍ ହେଲାନି ଯେ କିଏ ଲସି ବନେଇକି ପିଇବା ପାଇଁ କି ସରବତ ବନେଇକି ପିଇବା ପାଇଁ, କାହିଁକିନା ମୋ ହଜବେଣ୍ଡକୁ ପଳେଇଲେ, ପିଲାମାନଙ୍କ ଦୁଇ ଜଣଙ୍କର ଛୁଟି, ତ ଘରେ ଥିଲେ। କିନ୍ତୁ ମୁଁ ବ୍ୟସ୍ତ ଭିତରେ ରୋଷେଇ ଏଇଟା ସେଇଟା କଲାବେଳକୁ ନା ମୋତେ ଆଉ ଟାଇମ୍ ହେଲାନି। ତ ସନ୍ଧ୍ୟାବେଳକୁ ଯାଇ ତାକୁ ପଣା ବନେଇଲି, ସମସ୍ତେ ପିଇଲୁ। ପଣା କହିଲେ ଲସି ହିଁ ବନେଇଲି। ଏସବୁ ପଣା ଯେତିକ ଥିଲା ନା, ସେ ପଣା ସକାଳେ ଆମେ ତାଟି ଲେଖା ପିଇଥିଲୁ, ଖାଇଥିଲୁ, ଯାହା କହିପାରନ୍ତି। କାହିଁକିନା ଛତୁଆ ପଡ଼ୁଛି ମାନେ ଟିକେ ମୋଟା ରହିବ, ଖାଇଲା ଭଳିଆ ବି ଲାଗିଲା। ବେଶୀ ପଣା ଟିକେ ପାଣିଆ କରିକି ଖାଲି ଠେକିରେ ହିଁ ବସା ହେଲା। ତ ଏଇଠି ଡାଲମା ପାଇଁ ମୋର ଡାଲି, ହରଡ଼ ଡାଲି ନେଇଛି। ଆଉ ଏଥିରେ ସବୁ ପରିବା ତକ ଅମୃତଭଣ୍ଡା, କଖାରୁ, ଆଳୁ ଆଉ ବିନ୍ସ, ଆଉ କିଛି ପଡ଼ିବନି। ତ ଏତିକ ହିଁ ପଡ଼ିକିନା ଡାଲମା ହେବ। ଆଉ ଅରୁଆ ଭାତ ସେପଟେ ମୋର ବସେଇ ଦେଲିଣି, ଦେଖିପାରୁଥିବେ।
ଆଉ ଏଇଠି ମୁଁ ରୋଷେଇ କଲାବେଳକୁ ମୋ ହଜବେଣ୍ଡ ଫୋନ୍ କରିକି ମୋତେ କହିଲେ, ତୁମ ପାଇଁ ଗୋଟେ ସରପ୍ରାଇଜ୍ ଅଛି ଆଉ ତୁମେ ରେଡ଼ି ହେଇକି ଥାଅ, ମୁଁ ଯାଉଛି ଅଧଘଣ୍ଟା ଭିତରେ କହିଲେ। ତ ତାଙ୍କର ସେପଟେ କାମ ଥିଲା, କାମ ସାରିଲା ବେଳକୁ ଯେଉଁ ଖାଇ ଆସିଲା ଟାଇମ୍କୁ ସେ ମୋତେ କହିଲେ ଫୋନ୍ କରି। ତ ମୁଁ ସଡ଼ନ୍ ଭାବୁଛି କ'ଣ ମାନେ ମୋତେ ଏମିତି କହିଲେ ଫୋନ୍ କରିକି, ମୁଁ କହୁଛି। ତାପରେ କିଛି ସମୟ ପରେ ଗୋଟେ ହ୍ୱାଟ୍ସଆପ୍ରେ ମୋତେ ଫଟୋ ପଠାଇଲେ, ଯେଉଁଟାକି ଆମର ଗୋଟେ ନୂଆ ଜିନିଷ। ସଂକ୍ରାନ୍ତିରେ ଆମର କିଛି ଭଲ ପର୍ବପର୍ବାଣୀରେ ନା ଯାହାହେଲେ ଗୋଟେ ଆମେ ଜିନିଷ କିଣି ପକାଉ, ମାନେ କମ୍ ହେଇଥାଉ ପ୍ରାଇସ୍ ହେଲେ ବି କିନା ଖୁସିରେ ଯେଉଁ ଜିନିଷ ଆମର କିଣିବାର ଥିବ ସେଇଦିନ ଆମକୁ କିଣି ପକାଉ ଆମେ। ତ ମୋତେ ସେଇଠୁ ଫୋନ୍ କରି କହିଲେ, ସେଇଠୁ ମୁଁ ଭାବିଲି କ'ଣ ଚାଲ ଫୋନ୍ କରି କେମିତି କ'ଣ କହିଲେ। ତାପରେ ଦେଖିଲା ବେଳକୁ ହ୍ୱାଟ୍ସଆପ୍ରେ ପଠାଇଲେ, ଆଗକୁ ଦେଖନ୍ତୁ କ'ଣ ଆମର ଆସିଛି ଗୋଟେ ନୂଆ ଜିନିଷ, ତ ଦେଖିବେ। ତ ଡାଲମାରେ ଏଇଠି ମୁଁ ଅଦା ଛେଚା ପକାଇବିନି, କାହିଁକିନା ମସଲା ବାଲା ବନେଇବାର ଅଛି। ନହେଲେ ଅଦା ଛେଚା ଆଉ ତେଜପତ୍ର ପକାଇଲେ ବହୁତ ଭଲ ଲାଗେ ଡାଲମାରେ। ମୁଁ କିନ୍ତୁ ପକାଇବିନି, ମୋତେ ଖାଲି ଡାଲମା ମସଲା ପକାଇକିନା ଜିରା ପାଉଡ଼ର ପକାଇକିନା କରିବାର ଅଛି। ବହୁତ ଟେଷ୍ଟି ଲାଗେ ସେମିତି କଲେ। ତ ଏଠି ହଳଦୀ ଲୁଣ ଦେଇଦେଲି। ପ୍ରେସର୍ କୁକର୍ରେ 2ଟା ସିଟି ମାରିଲେ ଡାଲମାର ପରିବା ବେଶୀ ମେଲ୍ଟ ହେଲେ ବି ଭଲ ଲାଗେନି, ଦେଖିବେ ଗୋଟେ ଗୋଟେ ମାନେ ଥିବ ଟିକେ ଭଲ ଲାଗେ। ଆଉ ମୁଁ ତ କଢ଼େଇରେ ବି ବସେଇକି କରନ୍ତି, କିନ୍ତୁ ଏତିକ ଟାଇମ୍ ହିଁ ନାହିଁ, କାହିଁକିନା ପିଲାମାନେ ଦୁଇଟା, ମୁଁ ଏକୁଟିଆ। ମୋ ସାନ ପୁଅ ନା ଟିକିଏ ମାନେ କ'ଣ ଆଉ କହିବି, ଏତେ ଦୁଷ୍ଟ, ସବୁ ଜିନିଷ ମାନେ ଇଲେକ୍ଟ୍ରିକ୍ ଜିନିଷ ବି ହାତ ଲଗେଇ ଦେଉଛି, ତା ପାଖରେ ଜଗି ଜଗି ରହିବାକୁ ପଡ଼ୁଛି। ତ ଏଇଠି ମୋର ଡାଲମା ଦେଖିପାରୁଥିବେ ସିଝିଗଲା, ତଡ଼କା ବି ଲଗେଇଦେଲି ଆଉ ବହୁତ ଟେଷ୍ଟି ବନିଥିଲା। ତାପରେ ଯେତିକ ପରିବା ନେଇକି ସକାଳର ଆଉ କାଲିର କିଛି ମିଶେଇକି ରଖିଛି ଗଛ ମୂଳରେ ଦେବା ପାଇଁ। ତ ଏଇଠି ଦେଖିପାରୁଥିବେ, ଉପରକୁ ଯେତେବେଳେ ଯିବି ୟାକୁ ପକେଇ ଆସିବି। ତ ଏବେ ତ ଯାଇପାରିବିନି, କାହିଁକିନା ଆସୁଛନ୍ତି ହଜବେଣ୍ଡ କହିଲେ ଫୋନ୍ କରିକି, ତ ମୁଁ ଆଉ କ'ଣ ଯାଇପାରିବି, ତ ବିଲକୁଲ ଯାଇ ହେଲାନି। ତାପରେ ଦେଖିପାରୁଥିବେ ଶାଗ କରାହେବ ଆଉ ଆମ୍ବ ଛେଚା ଆଉ ମାନେ କ'ଣ କୁହନ୍ତି ଆଉ କ'ଣ ଆସିବ ଏଇଠି ଦେଖି ଜାଣିକି ଜାଣି ପକେଇଥିବେ ଦେଖିକିନା। ଆମର ଆକ୍ଚୁଆଲି ନୂଆ ଡାଇନିଂ ଟେବୁଲ୍ ଆସିବ। ମାନେ ଆମର ବହୁତ ଦିନର ଇଚ୍ଛା ଥିଲା ରେଣ୍ଟ ଟାଇମ୍ରେ ବି କିଣି ନେବା ପାଇଁ, କିନ୍ତୁ ରେଣ୍ଟ ରହୁଥିଲୁ ବୋଲି ଆମେ କିଣିନଥିଲୁ। ତାପରେ ଆମ ଘରକୁ ଯେତେବେଳେ ଆସିଲୁ, ଆମର ସିଫ୍ଟ ହେଲା ବର୍ଷେ 3 ବର୍ଷ ସାଦି ଘରକୁ ହେଲାଣି ଆସିବାର, ସେ ଟାଇମ୍ରେ କିଣିବାକୁ ଇଚ୍ଛା ଥିଲା, କିନ୍ତୁ ଆମକୁ ଯେଉଁ ଡିଜାଇନ୍ ଆମକୁ ମିଳୁନଥିଲା। ଆଉ ସେ ଡିଜାଇନ୍ ତ ମିଳୁଥିଲା, ଆମକୁ ଶାଗୁଆଣି କାଠ ମିଳୁନଥିଲା। ଆଉ ଆମ ପିଲା ପାଇଁ ଆମେ ଟୋଟାଲି ଆଣିବାକୁ ଇଚ୍ଛା ନଥିଲା। ଆମର ଟି ଟେବୁଲ୍ ଦେଖିପାରୁଥିବେ ଗୋଟେ ଲୁଚା ହେଇକି ରହିଛି, ଏସବୁ ସାମାନ କେମିତି ପକାଉଛି ଧୂଳି ଦେଖିପାରୁଥିବେ। ୟା ଉପରେ ଚଢ଼ିକି ଏମିତି ଧୁମ୍ ମଚାଏ ଏ ପିଲାଟା ନା, ବାଧ୍ୟ ହେଇକିନା ଏପଟେ ଆଣିକି ଲୁଚା ହେଇ ରହିଛି। ଏଇଟା ଗୋଟେ କର୍ଣ୍ଣରରେ ମାନେ ସେଲ୍ଫ ବନା ହେଇ ରହିବା କଥା, ଆମେ ତାକୁ ରଖୁନାହୁଁ ଜାଣିକିନା ଏ ପିଲାଟା ପାଇଁ। ଆଉ ଏଇଟା କାଲି ଯାଇଥିଲି କୋଣାର୍କରୁ ନେଇକି ଆଇଛି ମିକ୍ସ ଭେଜ୍ରେ ପକାଇବା ପାଇଁ କି ଆଉ କିଛି ତରକାରୀରେ ପକାଇବା ପାଇଁ। ତ ଏଠି ଫ୍ରୁଟ୍ ଯାହା ଥିଲା ସବୁ ତକ ଫିଙ୍ଗିଛି ବେଡ଼୍ ତଳେ, ଅଧା କିଛି ଡାଳିମ୍ବ ପଡ଼ିଛି, ସେଓ ପଡ଼ିଛି, ତାକୁ ଆଣିବି ପୁଣି। ତ ଏଇଟା ମୋତେ କହିଲେ ହଜବେଣ୍ଡ ଫୋନ୍ କରିକି ଯେ ତୁମେ ଖୋଲିଦିଅ ସେଇଟାକୁ ଆଉ ମୁଁ ନେଇକିନା ଯାଉଛି। ଆଉ କ'ଣ କରିବି, ଖୋଲିକି ରଖିଲି। ତା ଭିତରେ କାମ ବହୁତ ହେଲା, ତ ମୁଁ ଭିଡ଼ିଓ ଭଲସେ କରିପାରିଲିନି। ୟାର କାମ ଦେଖିପାରୁଥିବେ, କାନ୍ଥ ମୋ ପୁଅ କେମିତି କରିଛି ଯେ। ତାପରେ ଏଇଟା ଆମ୍ବ ଛେଚା କିଛି କରିଛି, ଆଉ ବଡ଼ି ଆଉ ଆମ୍ବ ଛେଚା ଆଉ କଞ୍ଚା ଲଙ୍କା, ଶୁଖା ଲଙ୍କା ଆଉ ଲୁଣ, ଆଉ କିଛି ରସୁଣ ତ ପଡ଼ିବନି ଆଜିର। ତ ବଢ଼ିଆ ଟେଷ୍ଟି ପୁରା ଥିଲା। ଏମିତି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗେ। ଆମ୍ବ ଛେଚିକିନା ବଡ଼ି ଟିକେ ମାନେ ଭାଜିଦେବେ ତେଲରେ, ଛେଚିବେ ନା, ବହୁତ ଭଲ ଲାଗେ। ଆଉ ସାଧା ବଡ଼ି ହେଇଥିବ, ବିରି ବଡ଼ି, କାହିଁକିନା ସେ ଗୋଟେ ଗୋଟେ ବଡ଼ିରେ ରସୁଣ ବି ପକାଇଥାନ୍ତି, ଲୁଣ ରସୁଣ ଲଙ୍କା ବାଟିକିନା, ସେମିତି ନୁହଁ, ସାଧା ବଡ଼ି। ଆଉ ଏମିତି ହିଁ କଥା। ଆମର ନା ବହୁତ ଦିନର ଇଚ୍ଛା ଥିଲା କିଣିବାର ଡାଇନିଂ ଟେବୁଲ୍, ଇଚ୍ଛା ଥିଲା, କିନ୍ତୁ ଆମକୁ ଡିଜାଇନ୍ ସେମିତି ମିଳିଲାନି ଆମକୁ। ଆମେ ତ ଅକ୍ଟୋବରଠୁ ଆମେ ପୁରା ଡିସାଇଡ଼୍ କଲୁଣି ଯେ 4-5 ଥର ଯେଉଁଠୁ ଆମର ଫର୍ଣ୍ଣିଚର୍ ସବୁ ଆସିଛି ନା, ଆମର ବେଡ଼୍ ହେଲା, ସୋଫା ହେଲା, 5-6 ଥର ଆମେ ସେଠିକି ଯାଇକି ଆମର ଯେଉଁ ଇଚ୍ଛା ଥିଲା ଯେଉଁ ଡିଜାଇନ୍ ସେଟା ନଥିଲା ସେତେବେଳେ। ତ ଯେମିତି ଡିଜାଇନ୍ ଆସିଲା ନା, ମୋ ହଜବେଣ୍ଡ ଗୋଟେ ଯାଇଥିଲେ, ମୁଁ ଆଜି ଭଲ ବାର ଟିକେ ଚେକ୍ କରି ଦେଖେ ତ ମାନେ ଭଲ ଡିଜାଇନ୍ ଆସିଛି କି। ତାପରେ ସଡ଼ନ୍ ମୋତେ ଫୋନ୍ କରି କହିଲେ ଯେ ଆଜି ତୁମ ପାଇଁ ଗୋଟେ ସରପ୍ରାଇଜ୍ ଯାଉଛି। ତ ସେଇଠୁ ଆଣିକିନା ଆସିକି ଆସିଲେ, ବହୁତ ଖୁସି ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା ଦେଖିକିନା। ତାଙ୍କ ଚଏସ୍ ତ ବହୁତ ଭଲ ଲାଗେ। ମୁଁ ଯେଉଁ ମାନେ ଯେଉଁଗୁଡ଼ା ଚାହୁଁଥିଲି ସେ ସେଇଭଳିଆ ହିଁ ନେଇକି ଆସିଥିଲେ। ଆଉ ସବୁ ମାନେ କାଠ ଭଲ ଥିବ ନା, ଲାଷ୍ଟିଂ ଭଲ ହୁଏ, କିନ୍ତୁ ଲାଷ୍ଟିଂ କ'ଣ ସବୁ ଜିନିଷ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ଦେଖିପାରୁଥିବେ ଆମର ଆସିଗଲା ତାଙ୍କର ଡ୍ୟୁଟି ଟାଇମ୍, ଖାଇବା ଖାଇ ଆସିଲା ଟାଇମ୍ରେ ଲୋଡ଼୍ କରିକି ନେଇକି ପଳେଇ ଆସିଛନ୍ତି। ଆଉ ବହୁତ ବଢ଼ିଆ ଥିଲା। ଦେଖିପାରୁଥିବେ ତା ଚେୟାର ଡିଜାଇନ୍। ଏଇ ଡିଜାଇନ୍ ଆମର ବିଲକୁଲ ମାନେ ମିଳୁନଥିଲା। ମାନେ ଅର୍ଡ଼ର ଦେଇକି ବନେଇବା ପାଇଁ କହୁଥିଲେ, କିନ୍ତୁ ଅର୍ଡ଼ର ଦେଲେ ବି କେଉଁ କାଠ ମିଶେଇବେ କିଏ ଜାଣେ। ଆମେ ଡାଇରେକ୍ଟ ଆଣିବେ ଶାଗୁଆଣିର, ଆଉ ଯେଉଁ ରେଟ୍ରେ ନେଇଥିବ ନା ଶାଗୁଆଣି, ସେ ଯେଉଁଠି ଆମେ ଆଣୁନା, ସେ ଆମର ପୁରା ଇଏ କରିକି କରନ୍ତି ଯେ ଯଦି କିଛି ଖରାପ ହେଲା ତୁମେ ଫେରେଇ ଦେବ, ଯଦି କାଠ ନ ହେଇଥିବ କହିକିନା। ତ ଆପଣମାନେ ଦେଖିକିନା କହିବେ ଏଇଟା ଶାଗୁଆଣି କାଠ କି ନାହିଁ, କିନ୍ତୁ ଶାଗୁଆଣି କାଠ, କାହିଁକିନା ମୋ ହଜବେଣ୍ଡକୁ ଜଣାଅଛି ସେସବୁ ବିଷୟରେ, ଆଇଡ଼ିଆ ଅଛି କାଠ ବିଷୟରେ। ତ ଦେଖିପାରୁଥିବେ ବଢ଼ିଆ ଲାଗିଲା ଏଇ ଡିଜାଇନ୍। ଏଇ ଡିଜାଇନଟା ପାଇଁ ଆମେ ଆଣୁନଥିଲୁ। ଯେତେବେଳେ ବି ଯାଉନାହାନ୍ତି ସାଧା ଖାଲି ଆସେ, ଗୋଟେ ଦୁଇଟା ଗାର ଥିବ, ଏମିତି ଡିଜାଇନ୍ ଟିକେ ଯେଉଁ ମୁଣ୍ଡ ଉପରେ ଯେଉଁ ଅଛି ନା ସେମିତି ନଥିବ, ସେଥିପାଇଁ ବିଲକୁଲ ଆଣୁନଥିଲୁ। ଆମକୁ ଏଇ ହିଁ ଡିଜାଇନ୍ ହିଁ ଦରକାର ଥିଲା, ଆଉ ମିଳି ହିଁ ଗଲା ଫାଇନାଲି। ଆଉ ବହୁତ ବଢ଼ିଆ ଦିନ ଆସିଲା, ବହୁତ ଭଲ ଲାଗିଲା। ତ ଦେଖିପାରୁଥିବେ ଆଉ ପୁରା ଏଇଠି ମୋ ହଜବେଣ୍ଡ ଆଣିକି ରଖିଲେ, ତାଙ୍କର ସବୁ ଜରି ଫରି ଖୋଲିଦେଲେ, ତାପରେ ଖାଇବାକୁ ବସିଲୁ ଆମେ। ତ ଦେଖିପାରୁଥିବେ।
କିଣିବାର ଇଚ୍ଛା ବହୁତ ଦିନର ଥିଲା, ଚାହିଁଥିଲେ ବହୁତ ଆଗରୁ ବି କିଣି ଦେଇଥାନ୍ତୁ, କିନ୍ତୁ ଯେଉଁମାନେ ରେଣ୍ଟରେ ରହୁଛନ୍ତି ଜାଣିପାରୁଥିବେ କେମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ବହୁତ ଭଲ ଭଲ ଜଣେ ବି ଅଛନ୍ତି, ଏମିତି ଫେସ୍ ହେଉନାହାନ୍ତି, କିନ୍ତୁ ଗୋଟେ ଗୋଟେ ଜାଗାରେ ଦେଖିବେ 15 ଦିନ ମାସେ ରହିଥିବେ କି 6 ମାସ ରହିଥିବେ, ପୁଣି ଚେଞ୍ଜ କରିବେ ଆଉ ଗୋଟେ ଘର। ସେଇ ପ୍ରୋବ୍ଲେମ୍ ନେଇକିନା ଆମେ ରେଣ୍ଟରେ ଥିଲା ଟାଇମ୍ରେ କିଣିଲୁ ନାହିଁ। ଯାହା ଯେତିକ ସାମାନ ଥିଲା ଲୋଡ଼୍ କରିକି, ତଥାପି ମୋ ଫ୍ରିଜ୍ ସ୍କ୍ରାଚ୍ ହେଇଯାଇଛି, ମୋ ଗଡ଼ରେଜର ଲକ୍ ଖୋଲେନି, ଡ୍ରେସିଂ ଟେବୁଲ୍ର ମାନେ ଯେଉଁ ଡ୍ରୟର ସିଷ୍ଟମ୍ ତାକୁ ଖୋଲେନି, ଏମିତି ବହୁତ ପ୍ରୋବ୍ଲେମ୍ ହେଇଛି ଆମର। ତ ସେଥିପାଇଁ ଆମେ ନା ଆମେ କିଣିବା ବାବା, ଆମ ନିଜ ଘର ହେବ, ଫିକ୍ସ ରହିବ ଜିନିଷ ଆମର, ପୁରା ସେଫ୍ଟି ରହିବ, ଆମେ କିଣିବା ଏମିତି ଭାବିକିନା କରିଛୁ। ତ ଆମେ ଏବେ ହିଁ ଆଣିଲୁ ସେଥିପାଇଁ। ଆଉ ପ୍ଲାଷ୍ଟିକ୍ର ଯେଉଁ ଥିଲା ମୁଁ ତାକୁ ଛାତ ଉପରେ ରଖିଦେଇଛି। କେତେବେଳେ କେମିତି ପାମ୍ପଡ଼ ବଡ଼ି ଏମିତି ବନେ ନା, ମୁଁ ଛିଡ଼ା ହେଇକି ତାକୁ କରିବି ବୋଲି ରଖିଦେଇଛି। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିଲା ମୋତେ। ମୋତେ ତ ଡିଜାଇନ୍, ଚେୟାର ଡିଜାଇନ୍ ଏତେ ବଢ଼ିଆ ଲାଗିଲା। ଏଇ ଡିଜାଇନ୍ ଆମେ ଖୋଜି ଖୋଜି ସତ କଥା ପୁରା ଟୋଟାଲି ପାଉନଥିଲୁ। ଆଉ ଯଦି ଅର୍ଡ଼ର ଦେଇକିନା କହିବେ ତ ଏଇ ଡିଜାଇନ୍ କରିଦେବୁ କହୁଥିଲେ, କିନ୍ତୁ ଏଇଟା ଆସିଲା ସଡ଼ନ୍, ଆମେ ଯାଇକିନା ପହଞ୍ଚି ଯାଇଛନ୍ତି, ନେଇକି ପଳେଇ ଆସିଛନ୍ତି। ତ ସେମିତି ହିଁ କଥା। ତ ଦେଖିପାରୁଥିବେ, ଏହାକୁ ପୋଛା ହେବ ଏବେ କୋଲିନରେ, ପାଣିରେ ଆଗେ ତ ପୋଛିବି ଓଦା କପଡ଼ା କରି, ତାପରେ କୋଲିନରେ ପୋଛିବି ଡ୍ରାଏ ହେଲା ପରେ। ତ ପୁରା ସେଟ୍ ହେଲା ପରେ ମୋତେ କହିଲେ ଟିକେ ବସି ଦେଖିଲ ଗଦିଟା କେତେ ମାନେ ହାର୍ଡ଼ ଅଛି ନା ସଫ୍ଟ। କହିଲେ ଯେ ଗଦି ତ ଠିକ୍ ଅଛି, ଆମର ସୋଫାର ଯେମିତି ଗଦି ଅଛି ସେମିତି ଭଲ ଲାଗୁଛି। ଆଉ ଟେବୁଲ୍ ବି ଭଲ ଲାଗିଲା, ଆଉ ଚେୟାର ଗୁଡ଼ାକ ଡିଜାଇନଟା ବି ଭଲ ଲାଗିଲା। ଆମକୁ ବେଶୀର ମାନେ କାଚ ଯେଉଁଠି ରହିବ ନା, ସେଠି ବେସ୍ଟା ଟିକେ ବେଶୀ ଆମର ଉଷାର ଦରକାର ଥିଲା, ଆଉ ସେଇଟା ହିଁ ମିଳିଗଲା। ଆଉ ଟିକେ ବେସ୍ ଥିବ ଆଉ କାଚ ବଡ଼ ଥିବ, ସେଟାକୁ ଆମର 2-4 ଥର ଆମେ ଯାଇଛୁ ସେ ଜାଗାକୁ ଚେକ୍ କରି, କିନ୍ତୁ ବିଲକୁଲ ଭଲ ଲାଗିଲା। ମୁଁ ଭିଡ଼ିଓ କେବେ ଦେଇନି ଅବଶ୍ୟ ସେଠିକି ଗଲାବେଳକୁ, କାହିଁକିନା ଆଣିବି ତାହେଲେ ଦେବି ଏମିତି ଭାବିଥିଲି। ତ ଦେଖିପାରୁଥିବେ, ମୋ ହଜବେଣ୍ଡ ତାଙ୍କର ପଲିଥିନ୍ ଖୋଲି ଖୋଲା ଦେଉଛନ୍ତି, ଖାଇକି ପୁଣି ମୁଁ ପଳେଇବି ଜଲ୍ଦି, ତାକୁ ତୁମେ ପୋଛାପୋଛି କରିବ ବୋଲି ଖୋଲି ଖୋଲା ଦେଉଛନ୍ତି, କାହିଁକିନା ପିଲାମାନେ ଅଛନ୍ତି, କେତେ ହଇରାଣ ହେବ ତୁମେ, ସବୁ ଖୋଲି ଖୋଲା ଦେଇକିନା ଯାଉଛନ୍ତି। ଆଜି ତ ବଢ଼ିଆ ଦିନ, ଆଉ ହନୁମାନ ଜୟନ୍ତୀକୁ ପଣା ସଂକ୍ରାନ୍ତି, ନୂଆ ନୂଆ ବର୍ଷ ଆମ ଓଡ଼ିଆ ହିନ୍ଦୁମାନଙ୍କର ବହୁତ ବଢ଼ିଆ ଦିନରେ ଆମ ଘରକୁ ଆସିଲା। ଆମର ଯେକୌଣସି ବି ଜିନିଷ ନା ଏମିତି ଭଲ ବାର ଦେଖିକି ଆଣିବାର ଥିବ, ଆଉ ସେଦିନ ଆଣୁନା, ଡାଇରେକ୍ଟ ଏମିତି ଭଲ ଦିନରେ ଆସେ, ଆମର ଭଲ ଲାଗେ। କିନ୍ତୁ ତାପରେ ଖାଇ ବସି ପଡ଼ିଲୁ ଆମେ ଚାରିଜଣ ଆମର। ଦେଖିପାରୁଥିବେ, ପୋଛାପୋଛି କରି ଚାରିଜଣ ଆମର ଖାଇ ବସି ପଡ଼ିଲୁ। ଆଉ ଅରୁଆ ଭାତ ଦେଖିପାରୁଥିବେ, ଅରୁଆ ଭାତକୁ ଶାଗ, କୁଶଳା ଶାଗ, ଫ୍ରେଶ୍ ପୁରା ଶାଗ, ଆଉ ତାପରେ ବଡ଼ି, ଆମ୍ବ ଛେଚା, ଡାଲମା। ଆମ ଲଡ଼ୁ ବି ଖାଉଛି ଦେଖିପାରୁଥିବେ। ଆଉ କିଛି ହାଲକା ହିଁ ପ୍ଲେଟ୍ରେ ଦିଆହେଉଛି, ଧରିବ ଧରିବ ଖାଉଥିବ ନା ଫିଙ୍ଗିଦେବ, ଏମିତି ହିଁ କରେ, ବହୁତ ହଇରାଣ। ତ ଆଜି ମୋତେ ଟାଇମ୍ ମିଳିଲାନି ତାକୁ ଚକଟିକି ବସିକି ଖୁଆଇବାକୁ। ଆଜି ତୁ ଏମିତି ଖାଇବ ମୋ ପାଖରେ ବସିକି ଖୁଆଇଲି, କିନ୍ତୁ ଯେତିକ ଆସିଛି ସେତିକ ବି ସେ ଖାଇଲାନି, ଅଳ୍ପ ଟିକେ ବାଛି ବାଛି ଖାଇଲା କେଉଁଟା କ'ଣ, ଆଉ ଖାଇଲା ନାହିଁ। କାହିଁକିନା ତାକୁ ଡାଲି ଭାତ ପସନ୍ଦ ନୁହେଁ, ତାକୁ କ୍ଷୀର ଭାତ ଖାଇବ, ଲୁଣ ଭାତ ଖାଇଦେବ, ମାଛ ଭାତ ଖାଇଦେବ, ଚିକେନ୍ ଭାତ ଖାଇଦେବ, କିନ୍ତୁ ଡାଲି ଭାତ ପସନ୍ଦ ନୁହଁ। ତ ଏମିତି ହିଁ ଥିଲା ଆମର ଛୋଟ ପରିବାରର ଏମିତି ହିଁ ଖୁସି, ଛୋଟ ଛୋଟ ଜିନିଷରେ ବହୁତ ଖୁସି ଲାଗେ। ଆଉ ଆସିଲା ଆମର ନୂଆ ଜିନିଷଟେ, ଏତେ ଖୁସି ଲାଗିଲା ମୋତେ, ମୁଁ କ'ଣ କହିବି। ତ ଏଇଟା ହିଁ ଥିଲା ଆମର ସରପ୍ରାଇଜ୍ ଗିଫ୍ଟ। ଆଉ ତାପରେ ପଣା ବନେଇ ନଥିଲୁ, ଜାଣିଥିବେ ଦିନ ସାରା ଏଇ କାମରେ ବ୍ୟସ୍ତ ପଳେଇଲା। ତ ଏଇଠି ଲସି ବନେଇଛି, ଲସି ଆଉ ଦହି ଆଉ ନଡ଼ିଆ କୋରା ଆଉ ଯେଉଁ ଡ୍ରାଏ ଫ୍ରୁଟ୍ ଟିକେ ପକେଇକି ନଡ଼ିଆ କୋରାକୁ ଉପରେ ପକେଇକି କରିଛି। ମାନେ ପଣା ତ ସକାଳେ ପିଇଥିଲୁ, ଏବେ ଲସି ପିଇବା କହିକି ଲସି ହିଁ ବନେଇଛି। ଆଉ ମୋ ହଜବେଣ୍ଡ ତ ନାହାନ୍ତି, ଆସିଲେ ତାଙ୍କୁ ଦେବି। ଏବେ ମୋ ପୁଅ ଦୁଇଟା ଆଉ ମୁଁ ମିଶିକି ପିଉଛୁ। ତ ୟା ତା ଗ୍ଲାସ୍ ଆଗରେ ଧରିକି ବସିଛି, ଆଉ ସେ ପିଇ ଦେଇକି ଆଗେ ଗ୍ଲାସ୍ ରଖିବାକୁ ଗଲାଣି। ତାକୁ ଭୋକ ଲାଗୁଥିଲା ତ ସେ ଆଗେ ପିଇଦେଲା। ତାପରେ ମ୍ୟାଗି ସେ ନିଜେ ବନେଇକି ଆଜି ଖାଇବ। ଆଉ ମୁଁ ସେଥିରେ ଭିଡ଼ିଓ କରିନଥିଲି, ସେ ନିଜେ ମୋତେ ବନେଇ ବତେଇବ, ମୁଁ ବନେଇବି କହିକି ଇଏ କଲା। ତ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ କେମିତି ଲାଗିଲା ଆମ ଡାଇନିଂ ଟେବୁଲ୍ ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଦେଖିପାରୁଥିବେ କେଉଁଠୁ ଆଣିଲି, କେତେ ପ୍ରାଇସ୍ କହିଲେ ମୋତେ କମେଣ୍ଟରେ ନିଶ୍ଚୟ କହିବି। ବହୁତ ଭଲ ମାନେ ଫର୍ଣ୍ଣିଚର୍ ଜିନିଷ ଦିଅନ୍ତି, ଆମେ ସବୁ ଆମର ଜିନିଷ ସେଇଠି ହିଁ ଆସେ, ଭଲ ଇଏ। ତ ପଣା ତ ଏବେ ସବୁ ଫିନିଶ୍ ହେଇଯାଉ କେମିତି, ଆଉ ତାପରେ କାମ ପୁଣି ଷ୍ଟାର୍ଟ ହେଇଯିବ ଘରର। ରାତିର ରୁଟି ତ ନାହିଁ କହିଲେ, ରାତିରେ ପୁଣି ପୁରୀ ଆମର ବନା ହେଲା। ଆଉ ମୁଁ ଭିଡ଼ିଓ ସେତେବେଳେ କରିନଥିଲି, ବହୁତ ଥକି ଯାଇଥିଲି ମୁଁ ଆଜି, ଦିନ ସାରା ବହୁତ କାମ ଥିଲା ମୋର। ସରିଲା ପଣା। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।